ଆମ ସରକାର ଚାହୁଁଛି, ମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶାର ଜନସାଧାରଣ ଗୋଟେ ସୁସ୍ଥ ବାତାବରଣ ଭିତରେ ବଞ୍ଚନ୍ତୁ, ସୁସ୍ଥ ବାତାବରଣ ଭିତରେ ଆମେ ସମସ୍ତେ ରହିବା। ସେଥିପାଇଁ ଯଦି ଆଉ ସୁସ୍ଥ ବାତାବରଣକୁ ବ୍ୟାଘାତ କଲା ଭଳିଆ କିଛି ଡ଼୍ୟାନ୍ସବାର୍ କରିବେ, ତାହେଲେ ତାକୁ ବନ୍ଦ କରିବେ, ମନ୍ତ୍ରୀ କହିଛନ୍ତି।
ତାହେଲେ କୋଉ କୋଉ ଜାଗାରେ ବନ୍ଦ କରାହବ ସେଟା?
ସେ କଥା ତ ନିର୍ଦ୍ଦିଷ୍ଟ ଭାବରେ କୁହାହେଇନି, କିନ୍ତୁ ମନ୍ତ୍ରୀ କହିଛନ୍ତି ଯେ ସେକୁ ବନ୍ଦ କରିବୁ ଆମେ।
ଯେ କଥା ହେଉଛି, କିନ୍ତୁ ଡ଼୍ୟାନ୍ସବାର୍ ଗୁଡ଼ିକ ବନ୍ଦ କରିଦେଲେ ଯେଉଁ ଅନେକ ମହିଳାମାନେ ସେଠି ବି ଡ୍ୟାନ୍ସ କରୁଛନ୍ତି, ଆଉ ସେ ତା ଦ୍ୱାରା ସେମାନେ ପେଟ
ଚିନ୍ତା କରିବେ। ଏବେ ଏପର୍ଯ୍ୟନ୍ତ କିଛି ସେ ବିଷୟ ଡିଟେଲ ଭାବେ ମନ୍ତ୍ରୀ କହିନାହାନ୍ତି, କହିବେ ସେ ବିଷୟ ନିଶ୍ଚୟ ଚିନ୍ତା କରିବେ।
ଯେ ଆଉ ଗୋଟେ କଥା ହେଉଛି କି ଯେଉଁ ମଦ
ଆମର ପ୍ରକୃତ କଥା ହେଲା, ଆମେ ଓଡ଼ିଶାର ଲୋକଙ୍କୁ ଗୋଟେ ସୁସ୍ଥ ବାତାବରଣ ଭିତରକୁ ନେଇଯିବାକୁ ଚାହୁଁଛୁ। ଏ ଯେଉଁ ଚୋରା ମଦ, ଏ ଯେଉଁ ଡ଼୍ୟାନ୍ସବାର୍, ଏ ଯେଉଁ ଚୋରା ମଦ ବିକ୍ରି ହେଉଛି, ସ୍କୁଲ ପାଖରେ ବିକ୍ରି ହେଉଛି, ମନ୍ଦିର ପାଖରେ ବିକ୍ରି ହେଉଛି, ମସଜିଦ୍ ପାଖରେ ବିକ୍ରି ହେଉଛି, ଛୋଟ ଛୋଟ ଛୁଆ ପିଲାମାନଙ୍କ ଉପରେ ଆର ପ୍ରଭାବ ପଡ଼ୁଛି, ଏସବୁକୁ ବନ୍ଦ କରିବା ପାଇଁ ଏ ନିଷ୍ପତ୍ତି ଆଜି ମନ୍ତ୍ରୀ ନେଇଛନ୍ତି।
ଯେ ଏଗୁଡ଼ିକ କେତେ ଦୂର ଯାଏଁ ସଫଳତା ଲାଭ ହେବ?
ହଁ, ନିଶ୍ଚିତ ଭାବରେ ସଫଳତା ହେବ ନା, ସରକାର ଚାହିଁଲେ କାହିଁକି ସଫଳତା ହେବନି?
କାହିଁକିନା ଅନେକ ବାର ଦେଖିବାକୁ ମିଳୁଛି କି ଚୋରାରେ ଏଇ ଯେଉଁ ଚୋରା କାରବାର, ସେ ଚୋର ମାନେ ଯେଉଁମାନେ ଖାସ କରିକି ବିରୋଧୀ ଦଳ ନେତା,
ଆମର ସରକାର ନେଇଛି। ଆଉ ଯେଉଁମାନେ ଚୋରା କାରବାର କରିବେ, ତାଙ୍କ ପ୍ରତି କରିବେ ତ ସେମାନେ ସବୁବେଳେ କରୁଛନ୍ତି, ତାଙ୍କ ପ୍ରତି ସରକାର ସଜାଗ ଦୃଷ୍ଟି ରଖିବ, ଡିପାର୍ଟମେଣ୍ଟ ସଜାଗ ଦୃଷ୍ଟି ରଖିବ ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଆମ ସରକାର ବିଫଳତା କରିବେ ନାହିଁ।
କିନ୍ତୁ ଅନେକ ଟାଇମ୍ରେ ଦେଖିବାକୁ ମିଳିଛି ଯେ ପୋଲିସ ମାନେ ହିଁ ସେମାନଙ୍କୁ ବେଶୀ ପ୍ରୋଟେକ୍ସନ୍ ଦିଅନ୍ତି।
କେଉଁଠି କ'ଣ ହେଉଥିବ ଆଜ୍ଞା, ଏବେ ତ ନୂଆ ମନ୍ତ୍ରୀ ଆମର କହିଛନ୍ତି, ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବେ।
ଆଜ୍ଞା।